ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ, କାହିଁକିନା ଭଲରେ ରହିବା ନିହାତି ଦରକାର। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଧେଇ ପାଧେଇ ସବୁ କାମ ସାରି ଦେଇଛି, ଏବେ ରୋଷେଇ କରିବି। ତ ଯାହା ଯାହା ମୁଁ କରିବି, ଆପଣମାନଙ୍କ ସହ ସବୁକିଛି ସେୟାର କରିବି। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଏବେ ଏନି ଶୋଇଛି। ଦେଖନ୍ତୁ ସେ କେମିତି ଶୋଇଛି, ଶୋଇକି ଘୁଙ୍ଗୁଡ଼ି ମାରୁଛି। ଦେଖୁଛନ୍ତି ଏନି କେମିତି ଶୋଇଛି, ଗୋଡ଼ ଉପରେ ଗୋଡ଼ ଦେଇକି ସେ ଶୋଇଛି। ତ କାଲି ଟିକେ ଲେଟ୍ରେ ଶୋଇଛି, ସେଇଥିପାଇଁ ଆଜି ଲେଟ୍ ପର୍ଯ୍ୟନ୍ତ ଶୋଇଛି ସକାଳ ବେଳା। ନହେଲେ ବହୁତ ଜଲ୍ଦି ସେ 5:30, 6ଟା ବେଳୁ ଉଠି ପଡ଼େ ସେ। ତ ସେ ଶୋଇଥାଉ, ମୁଁ ଏବେ ମୋର କାମ ଦାମ ସବୁ ସାରିଦିଏ। ଆମର ଏଠି ହୋଲିରେ ହରିଆ ହାଟ ବସେ, ସେଇଥିପାଇଁ ଠାକୁର ପୂଜା ରାଧାକୃଷ୍ଣଙ୍କ ତାଙ୍କର 3 ଦିନ ହେଇଥାଏ ପୂଜା। ତ ଆମ 2 ଦିନ ପୂଜା ହେଇସାରିଛି, ତ ଆଜି ଲାଷ୍ଟ। ସେଥିପାଇଁ ଆଜି ରାତିରେ ଠାକୁରଙ୍କୁ ନେଇକି ଗାଁରେ ସମସ୍ତେ ବୁଲେଇବେ। ବହୁତ ମଜା ଲାଗେ, ଗୀତ ବି ବାଜେ। ତ ଘର ସାମ୍ନାରେ ଲାଇଟ୍ ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ଘର ସାମ୍ନାରେ ହେଇଛି ଲାଇଟ୍, ରାତିରେ ଜଳେ। ହୋଲି ବି ଖେଳ ହେବ, ବହୁତ ମଜା ଲାଗେ। ତ ଯାହା ଯାହା ହେବ ଆପଣମାନଙ୍କ ସହ ସବୁ କିଛି ସେୟାର କରିବି। ତ ଚାଲନ୍ତୁ ଏବେ ମୁଁ ମୋର କାମ ଦାମ ସାରିଦିଏ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ରୋଷେଇ ଘରକୁ ଆସିଯାଇଛି। ଦେଖନ୍ତୁ, ଇଏ ହେଲା ମୋର ରୋଷେଇ ଘର। ଦେଖୁଛନ୍ତି ତ, ଆପଣମାନେ ଜାଣିସାରିଥିବେ କି ଇଏ ମୋର ରୋଷେଇ ଘର। ତ ମୁଁ ଆସିଯାଇଛି ରୋଷେଇ କରିବା ପାଇଁ। ଆଉ କ'ଣ ବନେଇବି ନା, ଆଜି ମୁଁ ବନେଇବି ସକାଳ ବ୍ରେକଫାଷ୍ଟ ପାଇଁ ରୁଟି ତ ନିଶ୍ଚୟ ହେବ, କାରଣ ଆମ ଘରେ ସମସ୍ତେ ସକାଳ ବେଳା ରୁଟି ଖାଆନ୍ତି, ସକାଳେ ବି ଖାଆନ୍ତି, ରାତିରେ ଖାଆନ୍ତି, ଖାଲି ଦ୍ୱିପହର ବେଳେ ଭାତ ଖାଆନ୍ତି। ଆଉ ରୁଟି ବନେଇବି, ଆଉ ବନେଇବି ଘୁଗୁନି। ତ ଘୁଗୁନି ବନେଇବି। ତ ଆଉ କ'ଣ କେମିତି ବନେଇବି ଆପଣମାନଙ୍କ ସହ ସବୁ କିଛି ସେୟାର କରିବି। ଦେଖନ୍ତୁ, ଏଠି ମୁଁ ଆଳୁକୁ ସବୁ କାଟିକି ରଖିଦେଇଛି, ଆଉ ଏଠି କାବୁଲି ଚଣା ଭିଜେଇଛି, ଆଉ ଏଠି ମଟର ଭିଜେଇକି ରଖିଛି। ଦେବି। ସିଟି ଦେବି ପ୍ରେସରରେ। ଆଳୁ, ହଳଦୀ, ଆଉ ଦେଉଛି ସ୍ୱାଦ ଅନୁଯାୟୀ ଲୁଣ, ଆଉ ଗୋଟେ ଦେଇଦେଉଛି ତେଜପତ୍ର। ଦେଇକି ତାକୁ ଏବେ ସିଝେଇ ଦେବା। ତ ସିଟି ମାରି ସାରିଲାଣି, ତ 6-7ଟା ସିଟି ମାରି ସାରିଲା। ମୁଁ ଏବେ ପ୍ରେସରକୁ ଖୋଲି ଦେଇଛି। ଦେଖନ୍ତୁ, ତା ଭିତରେ ସବୁ ସିଝିଗଲାଣି। ଏବେ କାବୁଲି ଚଣା ଆଉ ମଟରକୁ ଅଲଗା ଅଲଗା କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଟରକୁ ଅଲଗା କରି ରଖିଦେଇଛି ଆଉ କାବୁଲି ଚଣାକୁ ଅଲଗା କରି ରଖିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ସେଥିରେ ଦେଇଦେବା ଜିରା। ଜିରା ଦେଇଦେଇଛି, ଜିରା ଫୁଟି ଆସିଲାଣି। ଗୋଟେ ବଡ଼ ପିଆଜକୁ କାଟିକି ରଖିଲି, ତାକୁ ଦେଇଦେଉଛି। ଦେଇଦେବା ଅଦା ରସୁଣର ପେଷ୍ଟ ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଅଦା ରସୁଣ ପେଷ୍ଟ ଦେଇଦେଇଛି, ତାକୁ କଷିବା ପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ଦେଖନ୍ତୁ, ଅଦା ରସୁଣ ହେଇଗଲାଣି। ଏବେ ଦେଇଦେବା ବିଲାତି। ଏବେ ତାକୁ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଇଗଲାଣି ଆମର ମସଲା। ଦେଖନ୍ତୁ, ତେଲ ଛାଡ଼ି ସାରିଲାଣି। ତ ଏବେ ଏଥିରେ ଟିକେ ଦେଇଦେବା ଗରମ ମସଲା। ଏଠି ମୁଁ ଗରମ ମସଲା ଦେଇଦେଉଛି। ତ ଏଥିରେ ଗରମ ମସଲା ଦେଇଦେଇଛି। ତ ଏଥିରେ ଏବେ ହଳଦୀ ଦେବିନି କି ଲଙ୍କା ଦେବିନି, କାରଣ ଏନି ଖାଏ ତ ସେ ଲଙ୍କା ମୋଟେ ଖାଇପାରିନି, ସେଥିପାଇଁ ଲଙ୍କା ଦେବିନି। ଆଉ ହଳଦୀ ସେଥିରେ ସିଝେଇଲା ବେଳେ ଦେଇଛି ମଟର। ଏବେ ମଟର ଦେଇଦେଉଛି, ସିଝେଇକି ରଖିଥିବା ମଟର ଦେଇଦେଲେ। ତାକୁ ଟିକେ ଭଲସେ ଗୋଳେଇ ନେବା। ଟିକେ ପାଣି ଦେଇଦେଉଛି, ଭଲସେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମଟର ଘୁଗୁନି ହେଇଗଲାଣି ରେଡ଼ି। ତ ଏବେ ଏଥିରେ ଧନିଆ ପତ୍ର ଦେଇଦେବା। ତ ଏଥିରେ ଧନିଆ ପତ୍ର ଦେଇଦେଇଛି, ତାକୁ ଏବେ ଟିକେ ମିଶାଇ ନେବା। ଏବେ ଏନି ତ ଉଠି ସାରିଲାଣି। ଏନି ଉଠି ସାରିଲାଣି, ତା ପାଇଁ ତ ଏବେ ଖାଇବା ବନଉଛି। ତା ପାଇଁ ମାଣ୍ଡିଆ ବନଉଛି, ସେ ଖାଇବ। ସକାଳ ତାକୁ ମାଣ୍ଡିଆ ଖୁଆଏ। ଦେଖନ୍ତୁ କେମିତି ଏନି ପଟେଇକି, ତ ଏନି କେମିତି ତା ଜେଜେକୁ ପଟେଇକି କେମିତି ମୋବାଇଲ ଦେଖୁଛି ଯେ ବଡ଼ ବଦମାସ।
ତ ଏବେ ତା ଖାଇବା ହେଇଗଲାଣି। ଏବେ ତାକୁ ଏନିକି ଖୁଏଇବି ବୋଲି ତ ଏନିକି ଖୁଏଇ ସାରିଛି। ତ ଏବେ ମୁଁ ରୁଟି ବନେଇବି। ରୁଟିକୁ ମୁଁ ବେଲିକି ରଖିଦେଇଛି। ତାକୁ ଏବେ ରୁଟିକୁ ମୁଁ ବେଲିକି ଗୋଲ ଗୋଲ କରିକି ରଖିଦେଇଛି। ତ ଏବେ ମୋର ତାୱା ତାତିଗଲାଣି, ଗରମ ହେଇଗଲାଣି। ସେଥିରେ ଏବେ ଦେବା। ତାତିଗଲାଣି। ଦେଖନ୍ତୁ ଏବେ ପିଆଜ। ଏନି ଖାଉଛି ଆଉ ମୁଁ ଖାଉଛି ମଟର ତରକାରୀ ଆଉ ମୁଢ଼ି। ତ ଫ୍ରେଣ୍ଡସ୍, ଏନି କେମିତି ମଟର ଗୁଡ଼ା ବାଛି ବାଛି ସବୁ ଖାଇ ହେଉଛି। ତାକୁ ମଟର ବହୁତ ଭଲ ଲାଗେ, ତ ସେଥିପାଇଁ ସେ ମଟର ଖାଉଛି। ଦେଖନ୍ତୁ, ଏଇ ନିଅ ତାକୁ। ଦେଖନ୍ତୁ ସେ ଖାଇ। ଥରେ ଏମିତି ମଟର ଘୁଗୁନି ବନେଇକି ଟେଷ୍ଟ କରନ୍ତୁ, ବଢ଼ିଆ ଲାଗିବ। ପୁରା ଏକଦମ ସିମ୍ପଲ୍ ମଟର ଘୁଗୁନି ରେସିପି। ତ ଆପଣ ଥରେ ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି କେମିତି ଲାଗିଲା। ତ ଆଜି ପାଇଁ ଏତିକି। ଦେଖାବ ଆପଣମାନଙ୍କ ସହ ଆଗାମୀ ଭିଡ଼ିଓରେ। ରହିଲି, ବାଏ ବାଏ।